ଶ୍ରାବଣୀ, ଶ୍ରାବଣୀ, ଆରେ ବା, କୁଆଡ଼େ ଗଲୁ? ଏ ଘର ସାରା ତ ମତେ ସବୁଆଡ଼େ ଖାଲି ଅନ୍ଧକାର ହିଁ ଦେଖାଯାଉଛି। କଣ କରିବି? ଆଜି ବୁଢା ସାଆନ୍ତଟା ଅନ୍ଧ ହେଇ ପଡ଼ିଛି। ଆଜି ଯଦି ବୁଢା ସାଆନ୍ତ ଅନ୍ଧ ନଥାନ୍ତା, ଏ ପରିବାରଟା ତାକୁ କଣ ଅନ୍ଧକାରମୟ ଲାଗନ୍ତା? ଆଜି ହଉଛି ହୋଲି, ଫଗୁ ଖେଳୁଛନ୍ତି, କିନ୍ତୁ ମୁଁ, ଆମ ପରିବାର ଶୋକ ଦିବସ ପାଳୁଛି। କାହିଁକି? ଏ ଦୁନିଆ ହଉଛି ଗୋଟେ ରଙ୍ଗମଞ୍ଚ। ଏଠି ସମସ୍ତେ ଗୋଟେ ଗୋଟେ କଳାକାର, ସମସ୍ତେ ଅଭିନୟ କରନ୍ତି। କିନ୍ତୁ ଏ ସମାଜରେ ଥିବା ଜଣେ ଜଣେ ବିଶିଷ୍ଟ ବିଶିଷ୍ଟ ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର, ଯୋଉମାନେ ବହୁତ ବଡ଼ ସ୍ୱପ୍ନ ଦେଖାନ୍ତି ଆଉ ଠିକ ବେଳ ସମୟରେ, ମାନେ ଠିକ ସମୟରେ ରଙ୍ଗ ବଦଳେଇ ଦିଅନ୍ତି, ଠିକ ବହୁରୂପୀ ଏଣ୍ଡୁଅ ପରି, ଆଉ କାନ୍ଦନ୍ତି ଠିକ ସେଇ ଆମ କୁମ୍ଭୀର ପରି। ଏ କଳା ଚଷମାଟା ପିନ୍ଧିବା ଯାହା, ନ ପିନ୍ଧିବା ସେୟା। ଏ ଦୁନିଆଟା ତ ମତେ ଅନ୍ଧକାର ଲାଗୁଛି। ଯାହାକୁ, ଯୋଉ ସାଙ୍ଗକୁ କାନ୍ଧକୁ କାନ୍ଧ ମିଶେଇ ପ୍ରତିଟି କାମରେ ସାହାଯ୍ୟ କଲି, ଯାହାକୁ ପ୍ରତିଟି ମୁହୂର୍ତ୍ତରେ ତା ପାଖରେ ଛିଡ଼ା ହେଲି, କିନ୍ତୁ ସିଏ କଣ କଲା? ବହୁରୂପୀ ଏଣ୍ଡୁଅ ପରି ନିଜ ରଙ୍ଗଟାକୁ ଠିକ ସମୟରେ ବଦଳେଇ ଦେଲା। ମୋର ଏଇ ସମ୍ପତ୍ତି ବାଡ଼ିକୁ ସବୁ ନିଜର କରିବା ପାଇଁ ମୋ ସହିତ ଛଳନା କଲା। ସମ୍ପର୍କର ଦ୍ୱାହି ଦେଇ ମତେ ଆଜି ବଡ଼ ଦାଣ୍ଡର ଭିକାରୀ ସଜେଇ ଦେଲା। ଆରେ ଶଙ୍କର, ଯାହା ତ କଲୁ କଲୁ, ମୋ ନିରୀହ ବୋହୂ, ନା ନା, ମୋ ବୋହୂ ନୁହେଁ ତ ସେ ମୋ ମା ଲକ୍ଷ୍ମୀ, ମୋ ଝିଅ ଶ୍ରାବଣୀର ମଥାରୁ ସିନ୍ଦୁର ଲିଭେଇ ଦେଲୁ। ମୋ ପୁଅଟାକୁ ସେ ଘାଟି ରାସ୍ତାରେ ଗଳା ଧକ୍କା ଦେଇ ପେଲି ଦେଇ ମାରିଦେଇ ମୋ ବୋହୂଟାକୁ ରାଣ୍ଡ କରିଦେଲୁ, ରାଣ୍ଡ। ଆରେ ଶଙ୍କର, ତୁ ମନେ ରଖିଥା ଶଙ୍କର, ସବୁ ସେ କାଳିଆ ଦେଖୁଛି। ଯୋଉଦିନ ସିଏ ରଙ୍ଗ ଲଗେଇବ, କେହି ରହି ନାହିଁ, ରହିବେ ନାହିଁ, କେହି ରହି ନାହିଁ, ରହିବେ ନାହିଁ। କିନ୍ତୁ ଲାଭ କଣ, କ୍ଷତି କଣ? ମୋ ବୋହୂଟା ତ ତା ହାତରୁ ଚୁଡ଼ି, ମଥାରୁ ସିନ୍ଦୁର ସବୁ ତ ପୋଛି ଦେଲା। ଆଉ ଏ ବୁଢା ବୟସରେ ଏ ରାମଲିଙ୍ଗ ରାୟ ଚୌଧୁରୀଟା ସମସ୍ତଙ୍କ ଆଖିରେ ଗୋଟେ ବୁଢା ସାଆନ୍ତରୁ ବୁଢା ଭିକାରୀ। ମୁଁ ସିନା ଭିକ ମାଗୁନି, କିନ୍ତୁ ମୋ ଛୋଟ ଛୋଟ କୁନି କୁନି ନାତି ନାତୁଣୀ ଗୁଡା ଦିନକୁ ଦିଓଳି ଖାଇବାକୁ ପେଟକୁ ଦାନା ନାହିଁ। ବୋହୁ ମୋର ପର ଘରେ ବାସନ ମାଜିଲେ ପେଟକୁ ଦାନା ଯାଉଛି। ହେ କାଳିଆ, ତୋ ରଙ୍ଗ ଲଗାରେ କାଳିଆ, ମୋ ଧନ ସମ୍ପତ୍ତି, ମାନ ଇଜ୍ଜତ ସବୁ ତ ଲୁଟି ନେଲୁ। ଶେଷରେ କୁନି କୁନି ଛୁଆ ଗୁଡା କଣ କରିଥିଲେ? ଗୋଟେ କଥା କହିବି, ମନେ ରଖିବୁ। ଆରେ ଶ୍ରାବଣୀ, ଆରେ ବା, ମନେ ରଖ। କୁଆଡେ ଗଲୁ ମା ତୁ? ରଙ୍ଗ ଠାରୁ କେବେ ନିଜକୁ ଦୂରରେ ରଖନି। ରଙ୍ଗ ତ ପାଣି ବିନା ମୋ ଜୀବନରେ ତ କେତେବେଳେ ଚାଲିଯିବ, କିନ୍ତୁ ଗୋଟେ କଥା କହିବି, ରଙ୍ଗ ବିନା ନିଜକୁ ଦୂରରେ ରଖନି, ରଙ୍ଗ ବଦଳଉଥିବା ମଣିଷ ଠାରୁ ନିଜକୁ ଦୂରରେ ରଖ। ସତ କଥା। ଆରେ କିଏ କୋଉଠି ଅଛ ମନେ ରଖିଥିବ, ରଙ୍ଗ ଠାରୁ ଦୂରରେ ରଖନି, ରଙ୍ଗ ବଦଳଉଥିବା ମଣିଷ ଠାରୁ ନିଜକୁ ଦୂରରେ ରଖ, ଦୂରରେ।